ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ରୋଟେ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, Odisha staff selection commission OSSC ତରଫରୁ ପୋଲିସ ସବ୍ ଇନ୍ସପେକ୍ଟର ଏବଂ ଷ୍ଟେସନ ଅଫିସର ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଛି। ତେବେ କେଉଁମାନେ ଆବେଦନ କରିପାରିବେ ଏହି ପୋଷ୍ଟ ପାଇଁ, ତା ସହିତ କେବେ ଆପଣଙ୍କର ଆବେଦନ କରିବା ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ କେବେ ରହିଛି, ତା ସହିତ ଯେଉଁମାନେ ଆବେଦନ କରିବେ ତାଙ୍କର ବୟସ କେତେ ହେଇଥିବା ଦରକାର ଏବଂ ଏଜୁକେସନାଲ କ୍ୱାଲିଫିକେସନ୍ସ କ'ଣ ଥିବା ଦରକାର, ତା ସହିତ ଏକ୍ଜାମ୍ ପାଇଁ ଯେଉଁ ଆବେଦନ କରିବେ ଏକ୍ଜାମ୍ ଫି କେତେ ଆସିବ, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତା ସହିତ ଡେଲି ବେସିସ୍ରେ ଯଦି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ଏହି ଆଡ଼ଭର୍ଟାଇଜମେଣ୍ଟଟି 24 ଡିସେମ୍ବର 2019ରେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ରେ ରିଲିଜ୍ କରାଯାଇଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିନିଅନ୍ତୁ। ପ୍ରଥମେ କ'ଣ ରହିଛି? Date of activation of the online application for the post will be notified shortly. ମାନେ ଆପଣ କେବେଠାରୁ ଆବେଦନ କରିବେ ତାର ଡେଟ୍ ସେମାନେ ଅତି ଶୀଘ୍ର ନୋଟିଫାଏ କରିଦେବେ ଅଫିସିଆଲ ୱେବସାଇଟ୍ରେ। ଦେନ୍ ଆପଣଙ୍କ ଦ୍ୱିତୀୟ ପଏଣ୍ଟରେ କହିଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଯେତେବେଳେ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ବାହାରିଯିବ, ସେ ଆଡ଼ଭର୍ଟାଇଜମେଣ୍ଟ ସେମାନେ ଭଲରେ ପଢ଼ିବେ, ତାପରେ ଆବେଦନ କରିବେ। ଆଉ ଯେଉଁ ଆବେଦନ ହେବ, ଅନଲାଇନ୍ ହିଁ ଆବେଦନ ହେବ, ଅଫଲାଇନ୍ରେ କୌଣସି ପ୍ରକାର ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଫୋର୍ଥ ପଏଣ୍ଟରେ କହିଛି, ଆପଣ ଯେତେବେଳେ ଆବେଦନ କରୁଛନ୍ତି ସମସ୍ତ ଡିଟେଲ୍ସ ଠିକ୍ରେ ଦେବେ। ଆଉ ଯଦି କୌଣସି ପରିସ୍ଥିତିରେ ଆପଣ ଭୁଲ ଇନଫର୍ମେସନ୍ ଦେଇଛନ୍ତି ବୋଲି ଧରାଗଲେ, ତେବେ ଆପଣ କ'ଣ କରାଯିବ? ଆପଣଙ୍କ ପ୍ରାର୍ଥୀପତ୍ର ନାକଚ କରିଦିଆଯିବ। ପ୍ରଥମେ ଯେତେବେଳେ ଆବେଦନ କରିବେ, ସେତେବେଳେ ଆପଣଙ୍କ ଡିଟେଲ୍ସ ଭଲସେ ଦେବେ, କାରଣ ସେଥିରେ ଏଡ଼ିଟ୍ ଅପସନ୍ ନାହିଁ। ସେଥିପାଇଁ ଭଲସେ ଆପଣ ଦେବାକୁ ଚେଷ୍ଟା କରିବେ କେୟାରଫୁଲି। ତାପରେ ଦେଖନ୍ତୁ ପୋଷ୍ଟ। ପୋଷ୍ଟ ଆପଣଙ୍କର ରହିଛି ଟୋଟାଲ୍ 60ଟି ପୋଷ୍ଟ। 60ଟି ପୋଷ୍ଟ ଆପଣଙ୍କର 47ଟି ପୋଷ୍ଟ ହେଉଛି sub inspector of police, then ବାକି 13ଟି ପୋଷ୍ଟ ହେଉଛି ଆପଣଙ୍କ ଷ୍ଟେସନ୍ ଅଫିସର ଫାୟାର ସର୍ଭିସ୍। ଆଉ ଫାୟାର ସର୍ଭିସ୍ ପୋଷ୍ଟ ପାଇଁ ଓମେନ୍ସ ମାନେ ଆବେଦନ କରିପାରିବେ ନାହିଁ, ମାନେ ମହିଳା କ୍ୟାଣ୍ଡିଡେଟ୍ ମାନେ ଫାୟାର ସର୍ଭିସ୍ ବା ଷ୍ଟେସନ୍ ଅଫିସର ପୋଷ୍ଟ ପାଇଁ ଆବେଦନ କରିପାରିବେ ନାହିଁ। ଆଉ ଏସ୍ଆଇ ଅଫ୍ ପୋଲିସ ବା ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ପାଇଁ ସେମାନେ ଆବେଦନ କରିପାରିବେ। ଆଉ ଉଭୟ ପୋଷ୍ଟ ପାଇଁ ପୁରୁଷ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। କେବଳ PWD candidate ମାନେ ଏଇ ଯେଉଁ ପୋଷ୍ଟ ଗୁଡ଼ିକ ଆପଣଙ୍କର ବାହାରିଛି, ସେଥିରେ କୌଣସି ପୋଷ୍ଟ ପାଇଁ ଆବେଦନ କରିପାରିବେ ନାହିଁ। ଏବେ ଦେଖନ୍ତୁ କେଉଁ କ୍ୟାଟେଗୋରୀ ପାଇଁ କେତୋଟି ପୋଷ୍ଟ ରହିଛି। ସବ୍ ଇନ୍ସପେକ୍ଟର ପୋଲିସ ପାଇଁ SC category ପିଲାଙ୍କ ପାଇଁ ରହିଛି 8ଟି ପୋଷ୍ଟ, ସେଥିରେ 3ଟି ପୋଷ୍ଟ ରହିଛି ରିଜର୍ଭେସନ୍ ଓମେନ୍ସମାନଙ୍କ ପାଇଁ। ଦେନ୍ ଆପଣଙ୍କର ଆସୁଛି ST candidate. ST candidate ମାନଙ୍କ ପାଇଁ ରହିଛି 11ଟି ପୋଷ୍ଟ, ସେଥିରେ 4ଟି ପୋଷ୍ଟ ରିଜର୍ଭେସନ୍ ରହିଛି ଓମେନ୍ସମାନଙ୍କ ପାଇଁ। ଦେନ୍ ଆପଣଙ୍କର SEBCରେ ରହିଛି 5ଟି ପୋଷ୍ଟ, 5ଟି ପୋଷ୍ଟରୁ 2ଟି ପୋଷ୍ଟ ଓମେନ୍ସମାନଙ୍କ ପାଇଁ ରହିଛି। ଆଉ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ 23ଟି ପୋଷ୍ଟରୁ 7ଟି ପୋଷ୍ଟ ରହିଛି ଓମେନ୍ସମାନଙ୍କ ପାଇଁ। ଟୋଟାଲ୍ 47ଟି ପୋଷ୍ଟରୁ 16ଟି ପୋଷ୍ଟ ରହୁଛି ଓମେନ୍ସମାନଙ୍କ ପାଇଁ, ବାକି ପୋଷ୍ଟ ଆପଣଙ୍କର ରହିଛି ମେନ୍ସମାନଙ୍କ ପାଇଁ। ସେପରି ଷ୍ଟେସନ୍ ଅଫିସର ପୋଷ୍ଟ ପାଇଁ SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 2ଟି ପୋଷ୍ଟ, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 4ଟି ପୋଷ୍ଟ, SEBC ମାନଙ୍କ ପାଇଁ କୌଣସି ପୋଷ୍ଟ ନାହିଁ ଷ୍ଟେସନ୍ ଅଫିସରରେ। ଦେନ୍ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 7ଟି ପୋଷ୍ଟ। ଟୋଟାଲ୍ ଆପଣଙ୍କର 13ଟି ପୋଷ୍ଟ ରହିଛି ଷ୍ଟେସନ୍ ଅଫିସର ପାଇଁ। ଏବେ ଦେଖନ୍ତୁ ଇଲିଜିବିଲିଟି। ସେମାନେ ଆବେଦନ କରିପାରିବେ ଏହି ପୋଷ୍ଟ ପାଇଁ ଯେଉଁମାନଙ୍କ ବୟସ 21ରୁ 25 ବର୍ଷ ମଧ୍ୟରେ ହେଇଥିବ। ଯଦି ତାଙ୍କର ବୟସ ଅଧିକ ହେଇଥିବ, ଯଦି ସେମାନେ ST, SC କିମ୍ବା SEBCରୁ ବିଲଙ୍ଗସ୍ କରୁଥିବେ, ତେବେ ତାଙ୍କର ଏଜ୍ ରିଲାକ୍ସେସନ୍ ଲାଗୁ ହେବ, ଯେଉଁ ନିୟମ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଦେନ୍ ଆପଣଙ୍କର ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର? ଏଇଟା ଆପଣଙ୍କର ଗଲା ଇଲିଜିବିଲିଟି, ମାନେ ବୟସ କେତେ ହେଇଥିବା ଦରକାର। ଦେନ୍ ଆପଣଙ୍କର ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆସୁଛି must have passed a graduate degree. ଆପଣ ଯେମିତି ହେଲେ ଗୋଟେ ଗ୍ରାଜୁଏଟ୍ ଡିଗ୍ରୀ ପାସ୍ କରିଥିବା ଦରକାର, ତେବେ ଯାଇ ଆପଣ ଆବେଦନ କରିପାରିବେ ଏହି ପୋଷ୍ଟ ପାଇଁ। ଯେଉଁମାନେ ଷ୍ଟେସନ୍ ଅଫିସର ଫାୟାର ସର୍ଭିସ୍ ପାଇଁ ଆବେଦନ କରିବେ, ସେମାନେ ସାଇନ୍ସ କିମ୍ବା ଇଞ୍ଜିନିୟରିଂରେ ଗ୍ରାଜୁଏଟ୍ କରିଥିବା ଦରକାର। ତାପରେ ଆସୁଛି ଆପଣଙ୍କର condition of service. Condition of ସର୍ଭିସରେ ଏଇଟା ଆପଣଙ୍କର ହେଉଛି ଗ୍ରୁପ୍ ବି ପୋଷ୍ଟ, ଓଡ଼ିଶା ସରକାରଙ୍କ group B post. Contractual appointment ପ୍ରଥମେ ଆପଣଙ୍କର ହେବେ, ତାପରେ ତାର ଯେଉଁ ରହିଛି ନିୟମ, ସେଇ ଅନୁସାରେ ଆପଣଙ୍କର ରେଗୁଲାରାଇଜେସନ୍ ହେବ ପୋଷ୍ଟ। ତାପରେ ଆସିଲା ଆପଣଙ୍କର ରିମ୍ୟୁନରେସନ୍, ମାନେ ଆପଣଙ୍କୁ ମନ୍ଥଲି କେତେ ସାଲାରୀ ମିଳିବ। ପ୍ରଥମରେ ଆପଣଙ୍କୁ 16,880 ଟଙ୍କା ମିଳିବ ସାଲାରୀ। ତାପରେ ଆସୁଛି ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ପରୀକ୍ଷା କେମିତି ହେବ। ପରୀକ୍ଷା ଦେଖନ୍ତୁ, ପ୍ରଥମେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ପ୍ରଥମେ ଗୋଟେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ସେଥିରେ ଆପଣ କ୍ୱାଲିଫାଏ କଲା ପରେ physical measurement and physical test ହେବ। ଦୌଡ଼ା ଦୌଡ଼ି ହେଉ କିମ୍ବା ଡିଏନ୍ ଡି, ଆପଣଙ୍କର ସେଇଟା ଗୋଟେ ଟେଷ୍ଟ ହେବ, physical measurement and physical test. ଦ୍ୱିତୀୟରେ ଆପଣ physical measurement, physical test pass କଲା ପରେ ମେନ୍ ରିଟେନ୍ ଏକ୍ଜାମିନେସନ୍ ହେବ। ମେନ୍ ରିଟେନ୍ ଏକ୍ଜାମିନେସନ୍ କ୍ୱାଲିଫାଏ କଲା ପରେ ଆପଣଙ୍କର assessment of weightage mark for NCC certificate, winning medal in national, international sports event as per the uploaded document at the time of applying for the post. ମାନେ ଆପଣଙ୍କର ଯଦି କୌଣସି ପ୍ରକାର ସ୍ପୋର୍ଟସ୍ କୋଟା ଅଛି କିମ୍ବା ଆପଣଙ୍କର କୌଣସି ମେଡ଼ାଲ ଆପଣ ଜିତିଛନ୍ତି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ, ତ ତାକୁ ଦେଖି ଆପଣଙ୍କ ମାର୍କିଂ ମଧ୍ୟ ବଢ଼ିବ, ବୋନସ୍ ମାର୍କ ପାଇ ଆପଣ ଚାକିରି ମଧ୍ୟ କରିପାରିବେ। ଦେନ୍ ଫିଫ୍ଥ ଷ୍ଟେଜ୍ରେ ଆପଣଙ୍କର ହେବ viva voce cum psychological test. ଏଇଟା ଆପଣଙ୍କର ଜଷ୍ଟ 30 ମାର୍କର ଟେଷ୍ଟ ହେବ। ସେଥିରେ ଆପଣ ଯଦି ଏଥିରୁ ସବୁରୁ ଭଲରେ କ୍ୱାଲିଫାଏ କରିଯାଇଥିବେ, ସେଥିରେ ଆପଣଙ୍କୁ ମଧ୍ୟ କ୍ୱାଲିଫାଏ କରିଦେବେ।
ତାପରେ ଆପଣଙ୍କ ଆସୁଛି ଏକ୍ଜାମିନେସନ୍ ଫି। କେତେ ଟଙ୍କା ଦେବାକୁ ପଡ଼ିବ ଏକ୍ଜାମିନେସନ୍ ଫି ପାଇଁ ଆବେଦନ ଯେତେବେଳେ ଆପଣ କରିବେ ଅନଲାଇନ୍ ମୋଡ଼୍ରେ? ଯେଉଁମାନେ SC ଏବଂ ST candidate ଅଛନ୍ତି, ସେମାନେ କୌଣସି ପ୍ରକାର ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ। ଆଉ ଯେଉଁମାନେ ଅନ୍ୟାନ୍ୟ କ୍ୟାଣ୍ଡିଡେଟ୍ ରହୁଛନ୍ତି, ସେମାନଙ୍କୁ 200 ଟଙ୍କା ଏକ୍ଜାମ୍ ଫି ଦେବାକୁ ପଡ଼ିବ, ଅନଲାଇନ୍ ମୋଡ଼୍ରେ ହେଉ ଆପଣ ଯେତେବେଳେ ଆବେଦନ କରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ପୋଲିସ SI ଏବଂ ଷ୍ଟେସନ୍ ଅଫିସର ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ତାର ଇମ୍ପୋର୍ଟାଣ୍ଟ ଡିଟେଲ୍ସ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓଟି ଦେଖିଥିବା thank you very much. Have next time, best of luck for your future exams.